ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ସୂର୍ଯ୍ୟରେ ଅନୁସରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆଦିତ୍ୟ L1 ମିଶନ ଜରିଆରେ ଇସ୍ରୋ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଥିବା ବାୟୁମଣ୍ଡଳୀୟ ପରିବର୍ତ୍ତନକୁ ଅନୁଧ୍ୟାନ କରିବ। PSLV C57 rocket ମାଧ୍ୟମରେ ଆଦିତ୍ୟ L1 ଉପଗ୍ରହକୁ ସୂର୍ଯ୍ୟର L1 କକ୍ଷ ପଥରେ ଉତ୍କ୍ଷେପଣ କରିବ, ଯାହା ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଘଟୁଥିବା ବାୟୁମଣ୍ଡଳୀୟ ପରିବର୍ତ୍ତନକୁ ଅନୁଧ୍ୟାନ କରିବ। ଆଦିତ୍ୟ L1 ଉପଗ୍ରହଟି UR Rao satellite ସେଣ୍ଟରରୁ ସମ୍ପୂର୍ଣ୍ଣ ଭାବେ ବିକଶିତ ହୋଇଥିବା ବେଳେ ଉତ୍କ୍ଷେପଣ ପାଇଁ ଆଜି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ପହଞ୍ଚିଛି। ଅଗଷ୍ଟ ଶେଷ ସୁଦ୍ଧା ଏହି ମିଶନର ଉତ୍କ୍ଷେପଣ ପାଇଁ ଇସ୍ରୋ ପ୍ରସ୍ତୁତି ଆରମ୍ଭ କରିବ। ଏହି ମିଶନ ଜରିଆରେ ସୂର୍ଯ୍ୟଙ୍କ ଅତ୍ୟଧିକ ଉତ୍ତାପର କାରଣ ଜାଣିହେବା ସହ ପୃଥିବୀର ବାୟୁମଣ୍ଡଳ ଉପରେ ଏହାର ପ୍ରଭାବକୁ ଆକଳନ କରିହେବ, ଯାହା ଭାରତ ପାଇଁ ଗୌରବର ବିଷୟ ମଧ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।